ଗୁଡ୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ଜାଣିଥିବେ ଆପଣମାନେ ସୋମବାର। ସୋମବାର ଦେଖିବା କ'ଣ କେମିତି ରୋଷେଇବାସ ଚାଲିଛି, ଆଉ ତା ସହିତ ମର୍ଣ୍ଣିଂର ଟିଫିନ୍ ଆଜି କ'ଣ ଅଛି। ଚାଲନ୍ତୁ ଆଉ ଦେଖିବା ଦିନ ସାରା କ'ଣ ସବୁ ଚାଲିଛି, ଆପଣମାନେ ଦେଖନ୍ତୁ। ଆସିଯାଆନ୍ତୁ RTS ମାଇ ଲାଇଫଷ୍ଟାଇଲ୍କୁ।
ସିନ୍ଦୁରଟା ଲଗେଇ
ବାଏ ବାଏ। ସିନ୍ଦୁର ବି ଲଗେଇନି, ସିନ୍ଦୁର ଲଗେଇବି, ମନେ ବି ନଥିଲା। ଅବିକା ଦେଖୁ ଦେଖୁକା କ୍ୟାମେରାରେ ଜଣା ପଡ଼ିଗଲା। ସ୍ନେହା ବି ସିନ୍ଦୁର ଆଣିକି ଛିଡ଼ା ହେଇଛି।
ମୁଁ ଲଗେଇବି।
ସ୍ନେହା ଦେଖନ୍ତୁ, ଆଜି ସିନ୍ଦୁର ମୋତେ ଲଗେଇ ଦେଇଛି। ମନେ ନଥିଲା। ଠାକୁର ତ କରିବିନି, କାଲିଠୁ କରିବି, ସେଇ ଲାଗି ଲଗେଇ ନଥିଲି। ଆଉ ହଁ, ଚଳିବ, ଯାହା ତାହେଲେ ଟିକେ ଲଗେଇଦେବା କଥା। ସିନ୍ଦୁର କାଲିଠାରୁ ଦେଖନ୍ତୁ କାନରେ ପୁରା ଛାଡ଼ିନି। ଏଠି ଲଗାନ୍ତି ମାନେ ସ୍ୱାମୀଙ୍କ ଭଲ ପାଇଁକା। ଏଠି ବେକରେ ଟିକେ ଲଗେଇଦେବା। ତାପରେ ମୁଁ ଟିକେ ଆଣି ଲଗେଇଦେଲି। ଟିକେ ହାତରେ ଦେଇଦେବା, ଟିକେ ଶଙ୍ଖାରେ ଦେଇଦେବା। ତ ସିନ୍ଦୁର ଲଗା ସରିଗଲା। ଏଥର ଚାଲନ୍ତୁ ଖାଇବା କିଛି, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିଦେବା।
ଆଉ ଆଜି ଠିଆ ହଉଛନ୍ତି।
ନୂଆ ଅତିଥି ନା, ଅତିଥି କହିଲେ ଏମିତି ଲଗେଇବା ପାଇଁକା। ଆଉ ଭିଡ଼ିଓଟା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ କମେଣ୍ଟ ଦେଇଦେବେ।
ଆଜି ଆମ ଘରକୁ ଗୋଟେ ନୂଆ ନୂଆ ଅତିଥିଟେ ଆସୁଛି।
ଆଉ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ସେତିକି ଆଉ କିଛି। ସେ ମୋ ମାଉସୀର ଝିଅ ଆସିବ, ସେଇ ଲାଗି କହୁଛି ନୂଆ ଅତିଥି ଆସୁଛନ୍ତି। ସେ ଆସିଲା ପରେ ଆପଣମାନେ ତାଙ୍କୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ବହୁତ ଲେଟ୍ ବି ହେଲାଣି। ଟାଇମ୍ କେତେଟା ହେଲାଣି? ଟାଇମ୍ ଆସି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମ ରୋଷେଇ କିଛି ହେଇନି। ସଫାସଫି ପାଇଁ ପଡ଼ିଥିଲା ତ ସଫାସଫି କଲି। ତାପରେ ଘରର ପା ପୋଛ ହେନ୍ ଟେନ୍ ସବୁ ଧୁଆ ଧୁଇ ହେଲା। ଆଉ ଚାଲନ୍ତୁ ଯିବା, କାମ ସାରି କ'ଣ ଟିକେ ଖାଇଦେବା, ତାପରେ ରୋଷେଇ ଲାଗିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦଲିଆ। ର ର ର, ତାକୁ ଏମିତି କରିକି ଟିକେ ଥଣ୍ଡା କରିଦେବା। ଦେଖି ଚାମଚଟା ଦେଲୁ। ତାକୁ ଟିକେ ଏମିତି ଏମିତି କରିକି ଥଣ୍ଡା ହେଇଯିବ, ନହେଲେ ଗରମ ଅଛି ନା, ଖାଇ ହେବ।
ମୁଁ କେକ୍ କାଟିଥାନ୍ତି।
ସ୍ନେହାର କ୍ଷୀର ନ ପକେଇଲେ ସେ ଖାଇବନି। ଟିକେ ଟିକେ ନାକ ଟିକେ ଟିକେ ଖାଉଛି, କାରଣ ସକାଳୁ ତାର ଜଳଖିଆ ପଡ଼ିଯାଇଛି, ସେଇ ଲାଗି। ଆଉ ହେଲେ ମୋତେ ବହୁତ ଟେଷ୍ଟି, ମୁଁ ଖାଏ, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଟିକେ ଖାଇଦେଲେ।
ଗାଁ ମାନଙ୍କରେ କ'ଣ ଶୁଆ ଚାଉଳ।
ପାଟି ପୁରା ପୋଡ଼ିଗଲା। ଏଇଟା ଗାଁ ମାନଙ୍କରେ କ'ଣ କହନ୍ତି କହିଲ? ସୁଆଁ ଚାଉଳ। ଆମ ଗାଁ ପଟେ ମିଳେ, ନୟାଗଡ଼ ପଟେ। ଆପଣମାନେ କିଏ ଜାଣିଥିବେ କି ନ ଜାଣିଥିବେ, ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ ଏଇଟା କ'ଣ।
ସୁଆଁ ଚାଉଳ।
ଫ୍ରେଣ୍ଡସ୍ ଦେଖନ୍ତୁ, ଦ୍ୱିପହର ଖାଇବାରେ ହେଇଛି ଭେଣ୍ଡି ଆଳୁ ଭଜା, ତା ସହିତ ଡାଲମା, ଜିରା ରାଇସ୍ ହେଇଛି। ବାଇଗଣ ଏଠି କଟା ହେଇକି ରଖା ହେଇଛି, ତାକୁ ଦହି ବାଇଗଣ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ ସରିଗଲା। ଏବେ ସ୍ନେହାକୁ ଖାଇବାକୁ ଦେଇଦେଇଛି, ସ୍ନେହା ତାର ସେ ଖାଉଛି। ଆଉ ମୁଁ ତ ଗୋଟେ ପାଣି ବୋତଲ ଆଣିଛି, ସେ ପାଣି ବୋତଲଟା ପୁରା ଶେଷ କରିବି। ତାପରେ ମୁଁ ଏବେ ଖାଇବିନି, 3ଟା ବେଳେ ଖାଇବି। ପୁଅ ଯାଇଛନ୍ତି ଡ୍ୟୁଟି, ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ସ୍ନେହା ଅବିକା ଖାଇଦେବ।
କାହିଁକି ନା ମୁଁ ଶୋଇବି।
ସ୍ନେହା ଶୋଇଲେ ପୁଣି 4ଟା ବେଳେ ଟ୍ୟୁସନ୍ ଯିବ ନା, ସେଇ ଲାଗି ତାକୁ ଆଗ ଖାଇବାକୁ ଦେଇଦେଲି। ଖାଲି ପ୍ରବଳ ରାମ୍ପି ହେଉଛି, କ'ଣ ପାଇଁ କେଜାଣି। ରୁପି ତ ହେଇନି, କ'ଣ ପାଇଁ କେଜାଣି ରାମ୍ପି ହେଉଛି। ଆଉ ସେଇ ଲାଗି ମୁଣ୍ଡଟା ଟିକେ ମୁଁ ଶୁଖେଇଛି। ମୋର ସେତେବେଳୁ ଓଦା ଥିଲା, ତାପରେ ରୋଷେଇ ଚାଲିଥିଲା, ତାପରେ ଏପଟ ସେପଟ ହେଉଛି, ରୋଷେଇ କରୁଛି ଏମିତି। ଏବେ ତ ରୋଷେଇ ସରିଗଲା, ଟିକେ ଏସି ଲଗେଇ ଟିକେ ବସିଛି, ତାପରେ ଟିକେ ଶୋଇପଡ଼ିବି। ସ୍ନେହାର ଟିକେ ପାଠ ଦେଖିବି କ'ଣ ପଢ଼ାପଢ଼ି ଦେଇଛି, ତାପରେ ଟିକେ ଶୋଇବି। ତାପରେ ଉଠିଲା ପରେ ପୁଅ ସାଙ୍ଗରେ, ପୁଅ, ମୁଁ, ସ୍ନେହା ଯଦି ଟିକେ ଖାଇବ ଖାଇବ ମୋ ସାଙ୍ଗରେ। ଆଉ ହଉ।
ଜିତିଯିବ।
ଫ୍ରେଣ୍ଡସ୍ ଦେଖନ୍ତୁ, ରେଷ୍ଟ ନେଲା ପରେ ଟିକେ ବିରି ଆଉ ଟିକେ ଚାଉଳ ଏଠି ବତୁରେଇଛି।
ଦି ରନ୍ ମାରିକି
ବହୁତ ଦିନ ପରେ ଆଜି ଟିକେ ପିଠା ଖାଇବାକୁ ଇଚ୍ଛା ହେଲା, ସେଇ ଲାଗି।
ଦେଖିବୁନୁ।
ଆଉ ପୁଅ ତ ସେପଟେ, ପୁଅଙ୍କୁ ଖାଇବାକୁ ଦେଇଥିଲି, ପୁଅ ବି ଖାଇସାରିଲେଣି। ଚାଲନ୍ତୁ ଆମେ ବି ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ମୋ ପାଇଁ ଭାତ ଆଣିଛି, ଏଠି ସ୍ନେହାର ଏଠି ଡାଲମା ଆଉ ଦହି ବାଇଗଣ। ଆଉ ଏଥିରେ ଦେଖନ୍ତୁ କ'ଣ କ'ଣ ଅଛି: ଲେମ୍ବୁ, କାକୁଡ଼ି, ଭେଣ୍ଡି, ବାଇଗଣ ଆଉ ନଡ଼ିଆ, ଲୁଣ, ଲଙ୍କା। ଏଇଟା ଚକଟିବେ, ଦେଖିବା କେମିତି ପାଗଟା ଲାଗୁଛି ଆଜି। ଏଥିରେ ଚଣା ସେଉ ଅଛି, ଟିକେ ଭେଣ୍ଡି ଭଜା ଅଛି। ଏଇଟା ପୁଅ ଛାଡ଼ିଥିଲେ, ସେଇ ଲାଗି ଆଣିଛି, ଖାଇଦେବା। ଦିଦି।
ଷ୍ଟ୍ରଙ୍ଗ ଅଛି ଇଏ ତୁଷାର ଦେଶପାଣ୍ଡେ।
ପାଗଟା ଆଜି ପୁରା ମସ୍ତ ପାଗ ହେଇଛି। ତାକୁ ଖାଇଦେବା ସାଙ୍ଗରେ।
ମୁଁ ବି ଆଉଥରେ ଆସିକି ବସି ପଡ଼ିଛି।
ସ୍ନେହା ବି ଆଉଥରେ ପଳେଇ ଆସିଲା ପାଗ ଦେଖିକି ଖାଇବା ପାଇଁ। ଗୋଳଉଛି ଭାତ, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପାଗ।
ଏମିତି ଧରିବେ।
ମସ୍ତ ପାଗ। ଆମେ ଦେଖିଲେ ତ ଖାଇବା ପିଇବା ଆଜି କେତେ ଲେଟ୍ରେ ସରିଲା। ତାପରେ ସ୍ନେହା ଗଲା ଟ୍ୟୁସନ୍, ପୁଅ ଗଲି ତାକୁ ଛାଡ଼ିବା ପାଇଁକା। ତାପରେ ମୁଁ ବିରି ଚାଉଳ ପକାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେ ବିରି ଚାଉଳ ବଟାବଟି କଲି। ତାପରେ ବଟାବଟି ସରିଲା ବେଳକୁ ମିନିମମ୍ ମୋର 7ଟା ହେଇଗଲାଣି। ବିରି ଚାଉଳ ପକେଇଲି କେତେବେଳେ? ଆମେ ଯେତେବେଳେ ଖାଇ ବସିଲୁ ସେତେବେଳେ ପକେଇଲି, ସେ ଲାଗି ଏତେ ଲେଟ୍ ହେଲା ବାଟିଲା ବେଳକୁ। ତାପରେ ଅବିକା ଦେଖନ୍ତୁ ରାତି ପାଇଁ କ'ଣ ଖାଇବା ବନଉଛି। ଏଠି ଆଳୁ ଦେଇଦେଇଛି ଫ୍ରାଏ କରିବା ପାଇଁକା। ଆଜି ଆଳୁ ପୋଟଳ ତରକାରୀ ସହିତ ହେବ ଚକୁଳି ପିଠା। ଦେଖନ୍ତୁ, ଆଣ ଏଇଠି ବାଟିକି ରଖିଦେଇଛି। ବହୁତ ଦିନ ପରେ ଆଜି ଖିଆ ହେବ ଚକୁଳି ଆଳୁ ପୋଟଳ ତରକାରୀ। ସ୍ନେହା ଅବିକା ଟ୍ୟୁସନ୍ରୁ ଆସି କହିଲା, ମୋର ଟିକେ ବରା ଖାଇବା ଦରକାର। ମୁଁ ସେଇ ଲାଗି ଟିକେ ବିରି ବାହାର କରି ତା ଦେହରେ ଟିକେ ସୁଜି ପକେଇ ତାକୁ ଫେଣ୍ଟିକି ରଖିଦେଇଛି। ତାକୁ ହିଁ ବରା କରିବି। ତା ଦେହରେ ଦେଖନ୍ତୁ ଜିରା ଆଉ ଅଦା ଦେଇଛି, ଆଉ ଲୁଣ ପକେଇଛି, ଆଉ ଏଇଟା କ'ଣ ଭେରସୁଙ୍ଗା ପତ୍ର ପକେଇଛି, ଆଉ କିଛି ନାହିଁ। ଆଉ ସୁଜି ପଡ଼ିଛି ତ, ଆଉ ସୁଜି ପଡ଼ିକି ଫେଣ୍ଟା ହେଇଥିଲା। ଆଉ ଏମିତି ଆଉ କଞ୍ଚା ଲଙ୍କା ଦେଇନି, କାହିଁକିନା ରାଗ ଟିକେ ଖାଇବେନି ସେଇ ଲାଗି। ଆଳୁ ତ ହେଇ ଆସିଲାଣି, ତାକୁ ଏଥର ଛାଣିକି ରଖିଦେବା। କଡ଼େଇଟା ଭାବି ଦେଖିକି ଖରାପ ଭାବୁଛ କି? ଏଇଟା ମୋର ମାନେ ବହୁତ ଦିନର କଡ଼େଇ, ସ୍ନେହା ଛୋଟ ବେଳର, ସେଇ ଲାଗି ଏମିତି ଦାଗ ଦୁଗା ହେଇଗଲାଣି। କିଛି ଖରାପ ଭାବିବେନି। ହେଲେ ଏଇଟାରେ ହିଁ ବହୁତ ରୋଷେଇ କଲେ ବହୁତ ଟେଷ୍ଟି ଲାଗୁଛି, ସେଇ ଲାଗି ମୁଁ ଏଇଟାରେ କରୁଛି। ଦେଖନ୍ତୁ, ଏଇଠି ପୋଟଳ ଦେଇଦେଇଛି ଛାଣିବା ପାଇଁକା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ପୋଟଳ ଛଣା ହେଇଗଲା। ତାପରେ ମସଲା ଦେଇକି ତାକୁ କଷେଇ ଦେଲିଣି। ଏପଟେ ଯିବା ପିଠା କରିବା। ପିଲାମାନେ ଖାଇବେ, ବରା ଟିକେ ବି ତାଙ୍କ ପାଇଁ ଛାଣିବି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ସରିକି ଅଧା ଅଧି ଖାଇବା ବି ସରିଗଲାଣି। ଆପଣମାନଙ୍କୁ ଆଉ ସେୟାର କରିନଥିଲି। ଦେଖନ୍ତୁ, ଏଠି ବରା ଛାଣିକି ରଖିଦେଇଛି, ତରକାରୀ ଏଠି ଅଧା ଅଧି ହେଇଗଲାଣି।
ଦେଖ, ଓମ୍ ଭାଇ ଖାଉଛନ୍ତି।
ତୋ ପାଇଁ ବାଢ଼ି ଦେବି ଖାଇବାକୁ, ଭାଇ ଖାଇସାରୁ।
ଶୋଇବି।
ନାଇଁ, ଶୁଅନି, ଖାଇକି ଟିକେ ଶୋଇଦେ ପୁଣି।